ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ରର 18 ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ହେଉଛି ଅନ୍ୟତମ, ଯାହାକୁ ବ୍ୟକ୍ତି ଜଣକ ଦେହତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ବନ୍ଧୁମାନେ, ଆମ ଗରୁଡ଼ ପୁରାଣରେ ଆମ୍ଭକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ ଏବଂ ଆୟୁର୍ବେଦ ସମ୍ବନ୍ଧରେ ସୂଚନା ମିଳିଥାଏ। ତେବେ ବନ୍ଧୁମାନେ, ଏହି ଗରୁଡ଼ ପୁରାଣରେ ଏପରି 7ଟି କଥାର ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମରେ ବର୍ଜିତ କରାଯାଇଛି। ଯଦି ଆପଣ ଏହି କାର୍ଯ୍ୟକୁ କରନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ପାପୀ ଏହି ଦୁନିଆରେ ଆଉ କେହି ବି ରହିନଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ଗରୁଡ଼ ପୁରାଣ ଅନୁସାରେ ସେହି 7ଟି କଥା ବିଷୟରେ। ଏହା ପୂର୍ବରୁ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଗରୁଡ଼ ପୁରାଣରେ କୁହାଯାଇଥିବା କଥା ମଧ୍ୟରୁ ପ୍ରଥମ କଥାଟି ହେଉଛି, ମନୁଷ୍ୟକୁ ସର୍ବଦା ନିଜ ସଂଯମ ଏବଂ ସତର୍କତା ଭିତରେ ରହିବା ଉଚିତ। ବନ୍ଧୁମାନେ, ଆମ ଗରୁଡ଼ ପୁରାଣରେ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଶତ୍ରୁଙ୍କ ସହିତ ଲଢ଼ାଇ କରିବା ପାଇଁ କିମ୍ବା ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତ କରିବା ପାଇଁ ସର୍ବଦା ସତର୍କ ଏବଂ ଚତୁରତାର ସହିତ କାର୍ଯ୍ୟ କରିବାକୁ ହୋଇଥାଏ। ନଚେତ୍ ଆପଣଙ୍କ ଶତ୍ରୁ ଆପଣଙ୍କୁ ସର୍ବଦା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ଏପରି କ୍ଷେତ୍ରରେ ଯଦି ବ୍ୟକ୍ତି ସତର୍କତାର ସହିତ ନ ରହିଥାଏ, ତେବେ ସେହି ବ୍ୟକ୍ତି ନିଜର ସମସ୍ତ ଶତ୍ରୁମାନଙ୍କ ଠାରୁ ପରାଜୟ ହୋଇଯାଇଥାଏ, ଯାହାଫଳରେ ବ୍ୟକ୍ତିକୁ ଜୀବନରେ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଏଣୁ ବନ୍ଧୁମାନେ, ଆପଣମାନେ ସର୍ବଦା ନିଜ ଜୀବନରେ ସଂଯମତା ରକ୍ଷା କରିବା ସହ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ତେବେ ଦ୍ୱିତୀୟ କଥାଟି ହେଉଛି, ସର୍ବଦା ଆପଣ ସଫା ଏବଂ ସୁଗନ୍ଧିତ ପୋଷାକ ଧାରଣ କରନ୍ତୁ। ବନ୍ଧୁମାନେ, ଯଦି ଆପଣ ଜୀବନରେ ଧନୀ ଏବଂ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଆପଣ ସର୍ବଦା ସଫାସୁତୁରା ଓ ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। କାରଣ ଆମ ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିମାନେ ସର୍ବଦା ଅଶୌଚ ହୋଇ ରହିଥାନ୍ତି ଏବଂ ଦୁର୍ଗନ୍ଧଯୁକ୍ତ ପୋଷାକ ଧାରଣ କରିଥାନ୍ତି କିମ୍ବା ମଳିନ ପୋଷାକ ଧାରଣ କରିଥାନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରନ୍ତି, ସେହି ଗୃହରୁ ମାତା ଲକ୍ଷ୍ମୀ ଚାଲିଯାଇଥାନ୍ତି, ଯାହାଫଳରେ ବ୍ୟକ୍ତିକୁ ସର୍ବଦା ଅଭାବ ଅନଟନର ସାମ୍ନା କରିବାକୁ ପଡ଼ିଥାଏ ଏବଂ ବ୍ୟକ୍ତି ସର୍ବଦା ଜୀବନରେ ଦରିଦ୍ରତା ହୋଇ ବଞ୍ଚିଥାଏ। ଏଣୁ ବନ୍ଧୁମାନେ, ସର୍ବଦା ଚେଷ୍ଟା କରନ୍ତୁ କି ନିଜକୁ ଓ ନିଜର ଗୃହକୁ ସର୍ବଦା ସଫାସୁତୁରା ରଖିବା ପାଇଁ। ନମ୍ବର 3, ତେବେ ତୃତୀୟ କଥାଟି ହେଉଛି, ଆପଣଙ୍କ ଜ୍ଞାନରେ ନିତ୍ୟ ଅଭ୍ୟାସ। ବନ୍ଧୁମାନେ, କଥାରେ ଅଛି, ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଆପଣଙ୍କର ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତେବେ ଆପଣ ତାହାକୁ ଭୁଲି ଯାଇଥାନ୍ତି। ବନ୍ଧୁମାନେ, ଆମ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି, ଆମେ ଜୀବନରେ ଯାହା କିଛି ଶିକ୍ଷା ଗ୍ରହଣ କରିଥାଉ, ତାହାକୁ ଯଦି ସମୟ ସମୟରେ ଅଭ୍ୟାସ ନ କରାଯାଏ, ତେବେ ସେହି ବିଦ୍ୟା ନଷ୍ଟ ହୋଇଯାଇଥାଏ। ଯେପରି ଗୋଟିଏ ରସିକୁ ପଥରରେ ଘଷିବାରୁ ଯେପରି ପଥରରେ ଫଟା ଦାଗ ରହିଯାଏ, ସେହିପରି ଭାବରେ ଆମର ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମୂର୍ଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇପାରେ। ଏଣୁ ବନ୍ଧୁମାନେ, ଆପଣ ନିଜର ଜ୍ଞାନକୁ ବିତରଣ କରିବା ସହ ସମୟ ସମୟରେ ଅଭ୍ୟାସ ମଧ୍ୟ ଜାରି ରଖନ୍ତୁ। ତେବେ ଚତୁର୍ଥ କଥାଟି ହେଉଛି, ସର୍ବଦା ଚେଷ୍ଟା କରନ୍ତୁ ନିରୋଗୀ ସ୍ୱାସ୍ଥ୍ୟ ରହିବା ପାଇଁ। ବନ୍ଧୁମାନେ, ଆପଣମାନେ ଜୀବନରେ ଯଦି ସନ୍ତୁଳିତ ଭୋଜନ କରିଥାନ୍ତି, ତେବେ ଆପଣଙ୍କୁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ଭୋଜନ କରିବା ଦ୍ୱାରା ହିଁ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାଗ୍ରସ୍ତ ମଧ୍ୟ ହୋଇଯାଇଥାଏ। କାରଣ ବନ୍ଧୁମାନେ, ଆମେ ଯେବେ ଅସନ୍ତୁଳିତ ଖାଦ୍ୟର ସେବନ କରିଥାଉ, ଏହା କାରଣରୁ ଆମ ପାଚନ କ୍ରିୟା ସଠିକ୍ ଭାବେ କାମ କରିନଥାଏ। ଏଥିପାଇଁ ଆମକୁ ସର୍ବଦା ସୁପାଚୀ ଭୋଜନର ସେବନ କରିବା ଆବଶ୍ୟକ। ତେବେ ଆମେ ଏକ ସୁସ୍ଥ ଓ ସୁନ୍ଦର କାୟା ପ୍ରାପ୍ତ କରିପାରିବା। ତେବେ ପଞ୍ଚମ କଥାଟି ହେଉଛି ଏକାଦଶୀ ବ୍ରତ ପାଳନ କରିବା। ବନ୍ଧୁମାନେ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ ଏବଂ ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବେ ପାଳନ କରିଥାଏ, ତେବେ ତାହାକୁ ସେହି କର୍ମର ସୁନିଶ୍ଚିତ ଉତ୍ତମ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଷଷ୍ଠ କଥାଟି ହେଉଛି ତୁଳସୀ ଗଛର ମହତ୍ତ୍ୱ। ତେବେ ବନ୍ଧୁମାନେ, ତୁଳସୀ ଗଛର ମହତ୍ତ୍ୱ ଆମ ଗରୁଡ଼ ପୁରାଣ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଯାଇଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ଦୂରେଇ ରହିଥାନ୍ତି। ଏହା ସହିତ ଏହାକୁ ଭଗବାନଙ୍କର ପ୍ରସାଦରେ ସେବନ କରିବା ଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ଏହା ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କୁ ତାହାର ବଡ଼ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣ ଏକ ସୁଖୀ ଓ ସମୃଦ୍ଧିଶାଳୀ ଜୀବନ ବ୍ୟତୀତ କରିଥାନ୍ତି। ତେବେ ବନ୍ଧୁମାନେ, ସପ୍ତମ କଥାଟି ହେଉଛି ମନ୍ଦିର ଏବଂ ଧର୍ମଗ୍ରନ୍ଥମାନଙ୍କର ସମ୍ମାନ କରିବା। ବନ୍ଧୁମାନେ, ଆମ ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନମାନଙ୍କରେ ଖରାପ କାମ କରୁଥିବା ବ୍ୟକ୍ତିମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ବ୍ୟକ୍ତିମାନେ କିମ୍ବା କାହାର ସାହାଯ୍ୟ ବଦଳରେ ତାକୁ ଗାଳି ଦେଉଥିବା ବ୍ୟକ୍ତି ଏବଂ ସର୍ବଦା ଲୋକମାନଙ୍କର ଦୁରୁପଯୋଗ କରୁଥିବା ବ୍ୟକ୍ତି, ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ବ୍ୟକ୍ତି ସର୍ବଦା ନର୍କ ଭୋଗ କରିଥାଏ ଏବଂ ସେହି ବ୍ୟକ୍ତି ନିଜ ଜୀବନରେ କେବେ ବି ଉନ୍ନତି ଆଡ଼କୁ ଅଗ୍ରସର ହୋଇପାରେ ନାହିଁ। ଏଣୁ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ଜୀବନରେ ଏହି 7ଟି କର୍ମ କେବେ ବି କରନ୍ତୁ ନାହିଁ। ତେବେ ଆପଣ ଏକ ସୁଖୀ ଓ ସମୃଦ୍ଧିଶାଳୀ ଜୀବନ ବ୍ୟତୀତ କରିପାରିବେ। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।